ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my YouTube channel. Guys, ମୁଁ ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗାଇସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ବ୍ଲଗ୍ ଆଣିବା। ଗାଇସ୍, ଆପଣ ଆମର ଦେଖିବେ ଆମର କରାଣ୍ଡିଆ ପୁଲର ଭାଇ। ଗାଇସ୍, ଆଗରୁ ବି ବହୁତ ଲୋକ ଟ୍ରେନ୍ରୁ ଖସିଛନ୍ତି, ବହୁତ ଲୋକ ମରିଛନ୍ତି ବି ସେଠି। ମାନେ ଗତ 5 ଦିନ ହେଲାଣି ଗୋଟେ ଟ୍ରେନ୍ରୁ ଗୋଟେ ମାନେ 4 ଜଣ ଲୋକ ଖସି ପଡ଼ିଥିଲେ। ଚାଲନ୍ତୁ ଗାଇସ୍, ସେଠି ଆମେ ଯାଇକି ଆଜି ଗୋଟେ ରାତି ପୁରା ରହିକି ଆସିବା। ଆମର ଏପଟରେ ଅଛନ୍ତି ଅରୁଣ, ଆଉ କ୍ୟାମେରା ଧରୁଛନ୍ତି ଆମର ଜିତ। ତିନି ଜଣ ହେଇକି ଯିବା। ଆଉ ଆସିବେ ପପୁ ଭାଇ ଆସିଛନ୍ତି, ତିନି ଜଣ ଯିବା। ଗାଇସ୍, ଆଜି ଆମର କ'ଣ ମାନେ କ'ଣ କ'ଣ ସବୁ ଭିଡ଼ିଓ ହେଲା ଦେଖିବା। ବହୁତ ଲୋକ ବି ଆସି ମାନେ ବ୍ଲଗର କୁହନ୍ତି ଭୂତ ବାହାରୁଛି, ଭୂତ ବାହାରୁଛି। ଆମେ ତ ଗାଇସ୍ ସେଗୁଡ଼ା ବିଶ୍ୱାସ କରୁନୁ। ଦେଖିବା ଆଜି ଯାଇକି ଦେଖିବା ଭୂତ ବାହାରୁଛି କି କିସ ହେଉଛି ଆମ ସହିତ, ଦେଖିବା ଗାଇସ୍। ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଏବେ ଗାଇସ୍, ଆମେ ମନ୍ଦିର ପଳେଇ ଆଇନୁ। ଗାଇସ୍, ଦେଖିପାରୁଥିବେ ମୋ ପଛଆଡ଼େ ଶିବ ମନ୍ଦିର ଅଛି। ଏପଟରେ ଗାଇସ୍ ଦେଖିପାରୁଥିବେ ସବୁ ମାନେ ଗାଇସ୍, ଇଆଡ଼େ ମାନେ 9ଟା ମାନେ ପୁରା ସୁନସାନ ନିଜ ଗାଁ। ଏବେ ଦେଖିବା ତ ସେପଟେ ଯେଉଁ ଅନ୍ଧାର ଦେଖାଯାଉଛି, ଆମେ ସେଇ ବଣ ଭିତରୁ ଏବେ ଯିବା। ଏପଟରେ ଗାଇସ୍ ମନ୍ଦିର, ଏଇ ମନ୍ଦିର ଉପରେ ଲାଇଟ୍ ଲଗାଇଛି, ମନ୍ଦିର ଉପରେ ଲାଇଟ୍ ଜଳେ। ସେପଟରେ ସବୁ ଆମ ଛୁଆ ଠିଆ ହେଇଛନ୍ତି, ଅରୁଣ ଠିଆ ହେଇଛି, ଜିତ୍ ଠିଆ ହେଇଛି। ରାତି 9ଟା ହେଲାଣି। ଏପଟରେ ଶିବ ମନ୍ଦିର। ଗାଇସ୍, ଏବେ ଗତି କରିବା। ଚାଲନ୍ତୁ ଗାଇସ୍, ଯିବା ଦେଖିବା। ଗାଇସ୍, ଦେଖିବା ଆମ ସହିତ ଆଜି କିସ କିସ ଘଟୁଛି, କିସ କିସ ଇଏ କରୁଛି, ଦେଖିବା। ଚାଲନ୍ତୁ ଗାଇସ୍, ଯିବା ଏବେ ବର୍ତ୍ତମାନ। ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଏବେ ଆମେ ଚାଲିଲୁ। ଦେଖିବା ତ ଏଠି ଗୋଟେ ବଡ଼ ପୋଖରୀ ଅଛି। ଚାଲନ୍ତୁ ଗାଇସ୍, ଯିବା ଏବେ। ମୋ ବହୁତ ଜୋର ଡର ବି ମାଡୁଛି ଗାଇସ୍। ଦେଖିବା ତ କୋଉ ଭଳିଆ ରାସ୍ତା, ରାସ୍ତା ଖାଲି ଦେଖୁଥିବେ ଗାଇସ୍, ପୁରା ଗଳି ରାସ୍ତା। ମାନେ ଗାଇସ୍, ଇଆଡ଼େ 9ଟା ହେଇଯିବ ମାନେ ଲୋକ ସବୁଆଡ଼େ ବନ୍ଦ। ଗାଇସ୍, ଭାଇ ଜୋର ଡର ମାଡୁଛି ମୋତେ। ଗାଇସ୍, ରାସ୍ତା ଦେଖିପାରୁଥିବେ ପୁରା ଏପଟ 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 ବଣ, ଏପଟ ବଣ, ମଝିରେ ରାସ୍ତା କରାହେଇଛି। 9ଟା 8:30 ହେଇଯିବ ମାନେ ଗାଇସ୍, ଲୋକ ଇଆପଟେ ପୁରା ମାନେ ଆଉ ଯିବା ଆସିବା କରୁନାହାନ୍ତି। ଦେଖିବେ ତ ଗାଇସ୍, କେତେ ଭୟଙ୍କର ରାସ୍ତାରେ ଆମେ ଯାଉଛୁ ଏବେ। ଗାଇସ୍, ଏବେ ଆମେ ଆସ୍ତେ ଆସ୍ତେ ଚାଲିଲୁ। ଏବେ ଗାଇସ୍, ଆମେ ଆସ୍ତେ ଆସ୍ତେ ଚାଲିପାରିଲୁ। ଏପଟେ ଗୋଟେ ବଡ଼ ଗଛ ଦେଖିପାରୁଥିବେ, ସବୁଆଡ଼େ ଗଞ୍ଜଲ। ଗାଈ ଦେଖିପାରୁଥିବେ ଆମେ କୋଉ ଭଳିଆ ରାସ୍ତାରେ ଏବେ ଗତି କରୁଛୁ। ଏପଟର ଗାଈ ଜଙ୍ଗଲ, ମୋ ରୁମ ବି ଗାଇସ୍ ଟାଙ୍କୁରି ଯାଉଛି ପୁରା। ଗାଇସ୍, ବହୁତ ଜୋର ଆବାଜ ବି ହେଉଛି। ଗାଇସ୍, ବହୁତ ଜୋର ମାନେ ବହୁତ ଡର ମାଡୁଛି ଗାଇସ୍। ଗାଇସ୍, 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 ଆପଣଙ୍କୁ ଶୁଭାଇତ ଆବାଜ? କିଏ ସେଠି? ଗାଇସ୍, ପୁଣି ଆବାଜ ହେଲା। କିଏ ସେଠି? ଗାଇସ୍, ଗାଇସ୍, ତା ଦେଖ, କିଏ ସେଠି? ଗାଇସ୍, ଦେଖିପାରୁଥିବେ ଗାଇସ୍। କିଏ କିଏ ଭାଇ? ଗାଇସ୍, ଭାଇ, ଗଛ ହଲିଛି ଗାଇସ୍, ଗଛ ହଲିଛି କୋଉ ଭଳିଆ। କିଏ ସେଠି ଭାଇ? ଅରୁଣ, ସେଠି ଆବାଜ ହେଲା ନା?
ହଁ, ଆବାଜଟା ତ ହେଲା। ଦେଖନା ବୋଲছে କିଏ?
କିଏ ଭାଇ ସେଠି? ଓ ଭାଇ, ଭାଇ, ଷ୍ଟାର୍ଟିଂରୁ ଏତେ ଖତରନାକ ଭାଇ ଜାଗା ଭାଇ, ମୁଁ ବିଶ୍ୱାସ ବି କରୁନଥିଲି। ଏବେ ବଣ ମଝି ପଳେଇଲେ ସେଠି ଆମେ ଜାଣିପାରିଲୁନି କିଏ ଗୋଟେ ଆବାଜ କରୁଥିଲା। ମାନେ ଏତେ ଡାକିଲା ପରେ ବି କେହି ଶୁଣିଲେନି। ଆମେ ଆଗକୁ ଗତି କରୁଛୁ, ଦେଖିବା କାମ ସହିତ କିସ ହେଉଛି। ଗାଇସ୍, ଆବାଜ ହେଉଛି। ଗାଇସ୍, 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 ଆଗକୁ ଗତି କରୁଛୁ। ଜିତ, ଆବାଜ ହେଉଛି ନା କିଛି? ଆରେ ଭାଇ, ଭାଇ, ବିଲିଭ୍ ବି କରିପାରୁନି ମୁଁ। ଗାଇସ୍, ଏଠି ଆବାଜ ହେଲାଣି। କିଏ ଭାଇ? ଭାଇ, ଏଠି କିଏ? ଦେଖିବା, କିଛି ଗୋଟେ ଆବାଜ ହେଇଛି ଗାଇସ୍, ଆମେ ତ ଜାଣିପାରୁନି, କିଛି ଗୋଟେ ଆବାଜ ହେଇଛି। ଜିତ୍, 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 ଉଠୁ। ଗାଇସ୍, ଏବେ ଆମେ ଜଙ୍ଗଲ ମଝାମଝି ପଳେଇ ଆସିଛି ପୁରା।
ମାନେ ସେଠି ବି ଆବାଜ ହେଲା, କିଛି ଶୁଣି ହେଲାନି। ମାନେ ଜାଣିବି ଆମେ ଭାଇ କିଏ କିଏ ପଚାରିଲେ ବି ଜାଣି ହେଲାନି। ମାନେ ଗାଇସ୍, ତମେ ବିଶ୍ୱାସ ବି କରିବନି ଗାଇସ୍, ଏଇ ଜାଗାର ମାନେ ମଣିଷଙ୍କୁ ପୋଡ଼ାଯାଏ। ଏ ଜାଗାରେ ଗାଇସ୍ ମଣିଷ ପୋଡ଼ାଯାଏ। ମୁଁ କଥା କହିଲା ବେଳେ ମୋ ରୁମ ବି ଟାଙ୍କୁରି ଯାଉଛି ଗାଇସ୍। ଗାଇସ୍, ସେଟା ଦେଖିବା ତ ଏବେ ଟ୍ରେନ୍ ଲାଇନ୍ କତିକି ଯାଉଛେ, ଦେଖିବା ଯାହା ହବ। ଗାଇସ୍, ଏଇ ଜାଗାରେ ମାନେ ମଣିଷଙ୍କୁ ପୋଡ଼ାଯାଏ। ମୋତେ ଟ୍ରଚ୍ କିଏ ସେଠି ଭାଇ? କିଏ ଗାଇସ୍? ଦେଖିବାର ତ ଆମର ବି କଥାବାର୍ତ୍ତା ବି କିଛି ଶୁଣୁନାହାନ୍ତି। ଚାଲନ୍ତୁ ଗାଇସ୍, ଯିବା। କିଏ ଭାଇ ସେଠି? ଭାଇ ସେଠି ଗାଇସ୍ ଦେଖିପାରୁଥିବେ, ଗାଇସ୍ ଦେଖିପାରୁଥିବେ, ଗାଇସ୍ ଗାଇସ୍ ଦେଖିପାରୁଥିବେ ଗାଇସ୍। କିଏ ଭାଇ ସେଠି? କିଏ କଥା କିଛି ଶୁଣୁନଥିଲେ। ଚାଲନ୍ତୁ ଗାଇସ୍, ଯିବା। କି ଗୋଟେ ଦୌଡ଼ିଗଲା ଗାଇସ୍, ଆପଣମାନେ ଦେଖିପାରୁଥିବେ କ୍ୟାମେରାର ଭାଇ, ଦେଖିପାରୁଥିବେ ଗାଇସ୍। ସେଠି କିଏ ବସିଛି ନାଇଁ ସୋ? କିଏ ସେଠି? କିଏ ସେଠି ଭାଇ? ଦେଖିପାରୁଥିବେ ଗାଇସ୍। ଗାଇସ୍, ଏବେ ବଣ ମଝି ପଳେଇଲେ, ସେଠି ଆମେ ଜାଣିପାରିଲୁନି କିଏ ଗୋଟେ ଆବାଜ କରୁଥିଲା। ମାନେ ଏତେ ଡାକିଲା ପରେ ବି କେହି ଶୁଣିଲେନି। ଆମେ ଆଗକୁ ଗତି କରୁଛୁ, ଦେଖିବା କାମ ସହିତ କିସ ହେଉଛି। ଗାଇସ୍, ଆବାଜ ହେଉଛି। ଗାଇସ୍, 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 ଏବେ ଆମେ ଜଙ୍ଗଲ ମଝାମଝି ପଳେଇ ଆସିଛେ ପୁରା। ମାନେ ସେଠି ବି ଆବାଜ ହେଲା, କିଛି ଶୁଣି ହେଲାନି। ମାନେ ଜାଣିବି ଆମେ ଭାଇ କିଏ କିଏ ପଚାରିଲେ ବି ଜାଣି ହେଲାନି। ମାନେ ଗାଇସ୍, ତମେ ବିଶ୍ୱାସ ବି କରିବନି ଗାଇସ୍, ଏଇ ଜାଗାରେ ତେବେ ଜଙ୍ଗଲ ଭିତରକୁ ପଳେଇ ଆସିଛେ, ପୁରା ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛେ। ଆପଣମାନେ ଶୁଣିପାରୁଥିବେ କାନ୍ଦ ଆବାଜ। ଭାଇ, ସେଠି କିଏ? ଗାଇସ୍, ଶୁଣିପାରୁଥିବେ ଆପଣ। ଭାଇ, ଏଠି କିଏ? ଭାଇ, ଏଠି କିଏ ଭାଇ? ଗାଇସ୍, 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 ଗଛ ଉପରେ ଦେଖୁଥିବେ ଗାଇସ୍। ଗାଇସ୍, ଗାଇସ୍, ଗଛ ଉପରେ ଦେଖୁଥିବେ ଗାଇସ୍। କିଏ ଭାଇ ସେଠି? ସେଠି କିଏ? ଗାଇସ୍, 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 ମତେ ଯାହା ଲାଗୁଛି ଅପାଣିଆ, ମତେ ଲାଗୁଛି ଅପାଣିଆ ଗାଇସ୍ ଇଏ। ଭାଇ, ଏଠି କିଏ? ଗଛ ଉପରେ ଗାଇସ୍, ମୁଁ ବିଲିଭ୍ କରିନି ଗାଇସ୍। ଗାଇସ୍, ମୋତେ ଏତେ ଯେଉଁ ଡର ମାରିଲା ବି ଗାଇସ୍, ଆମର ଗୋଟେ ମାନେ ଏଇ ଜିଦ୍ ବୁଲି ଛୁଆ ମାନେ ସେ ଡରିକି ମାନେ ବାନ୍ତି ବି କରିଦେଲାଣି ଜିଦ୍। ଗାଇସ୍, ସେ ଗଛ ଉପରେ ମୁଁ ବି ଜାଣିପାରୁନି ସେ କିଏ, ମାନେ କିଏ ବି କିଏ ଶୁଣ ମାନେ ଶୁଣୁନାହାନ୍ତି ବି କିଏ ଭାଇ ସିଏ। ମୋତେ ତ ଲାଗୁଛି ସିଏ ଅପାଣିଆ ଦେବତା, ଅପାଣିଆ ଦେବତା। କାରଣ ଗାଇସ୍, ଜାଣିଥିବେ ଆପଣ ଅପାଣିଆ କ'ଣ କେତେ ଖତରନାକ। ଗାଇସ୍, ମୁଁ ବି ଜାଣିପାରୁନି କିଏ ସିଏ। ଗାଇସ୍, ଏବେ ଟାଇମ୍ ହେଲାଣି ଆମର 12:30 ହେଲାଣି ଟାଇମ୍। ଗାଇସ୍, ମୋତେ ଭାରି ଜୋର ବି ଡର ମାନୁଛି। ଗାଇସ୍, ଚାଲନ୍ତୁ ଦେଖିବା ଏବେ ଟ୍ରେନ୍ ଲାଇନ୍ କତିକି ଯିବା। ଟ୍ରେନ୍ ଲାଇନ୍ କେତେ ଆଉ କେତେ ଖତରା ହେଇପାରେ। ଗାଇସ୍, ଏବେ ଗତି କରି ଆମେ ଏକାଥରେ 5 ଜଣ ଆସିଛେ, 4 ଜଣ ଆସିଛେ ବୋଲିକି ଡରେଇ ମାନୁନାହିଁ। ଆପଣ ଦେଖିପାରୁଥିବେ ସେଠି ମାନେ କିଏ ଗୋଟେ ଗଛରେ ବସିଥିଲେ, ମୁଁ ଜାଣିନାହିଁ, ମୁଁ ପାଟିର ବେଶୀ ନାଁ ଧରିପାରିବିନି। ସେଠି ଅପାଣା ଦେବତା କି ଆଉ କିଛି ମୁଁ ଜାଣିନାହିଁ। ଗାଇସ୍, ମୋତେ ଭାରି ଜୋରେ ଡର ମାନୁଛି। ମୋ ରୁମ ଦେଖିପାରୁଥିବେ, ମୋ ରୁମ ଟାଙ୍କୁରି ଯାଉଛି। ମୋ ସହିତ ବହୁତ ମାନେ ଖରାପ ଘଟିଲା ଷ୍ଟାର୍ଟିଂରେ, ତ ଖତରନାକ କେତେ ଜାଣିନଥିଲି। ଏବେ ଗାଇସ୍, ଆମେ ଟ୍ରେନ୍ ଲାଇନ୍ କତିକି ଯାଉଛେ ଏବେ। ଗାଇସ୍, ଚାଲନ୍ତୁ ଯିବା, ସେଠି ପହଞ୍ଚି ଆପଣମାନେ ନିଶ୍ଚୟ ଦେଖେଇବି। ଗାଇସ୍, ମୁଁ ଆଉ କିସ କହିବି, ଆପଣମାନେ ଜାଣିଥିବେ ଅପାଣି ଦେବତା ସେଠି ଆମର ମାନେ ଅପାଣି ଦେବତା କି ମୁଁ ଜାଣିନାହିଁ ସେଟା କିସ, ମାନେ ବହୁତ ଜୋର ଡର ମାରିଲା ବି ମୋତେ। ଗାଇସ୍, ଏବେ ଯିବା ଯାଇ ସେଠି ଆମର ପହଞ୍ଚି ଟ୍ରେନ୍ ଲାଇନ୍ କତିକି ଭିଡ଼ିଓ କରି। ମାନେ ଆଜି କିସ ଆମ ରାତିରେ ଆମର କେମିତି କଟିବ ମୁଁ ବି ଜାଣିନଥିଲି। ବହୁତ ଖତରନାକ କଟି ଆମ ସହିତ ଗାଇସ୍ ବହୁତ ବି କିଛି ଘଟିଯାଇଛି। ଆପଣମାନଙ୍କୁ ଭିଡ଼ିଓ ମୁଁ ସେତେବେଳେ ମାନେ ମୋବାଇଲ ଖୋଲି ପାରିଲିନି ମୁଁ ସେତେବେଳେ। ଗାଇସ୍, ଆମର ଗୋଟେ ଛୁଆଟେ ବାନ୍ତି କଲା, ଜିତ୍ ଜିତ୍, ସେ ବହୁତ ଜୋର ବାନ୍ତି କଲା ବି। ଗାଇସ୍, ଚାଲନ୍ତୁ ସେଠି ପହଞ୍ଚି ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଦେଖେଇବି। ଆମ ଜେଜେବାପା ଏକା କୁହନ୍ତି ମାନେ ଗଛର ମାନେ ଫୁସ୍କର କି ଚିରିକୁଣି ଏକା ରୁହନ୍ତି, ସେ କଥା ବି ସତ ହେଇଥିବ। ଭାଇ, ଦେଖିପାରୁଥିବେ ଗାଇସ୍, ଗାଇସ୍, ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ସେ ଖତରନାକ ଜାଗାକୁ ଆମେ ପଳେଇ ଆସିଛେ ଏବେ, କରାଣ୍ଡିଆ ପୁଲ କତିକି, ଟ୍ରେନ୍ ଲାଇନ୍ କତିକି। ଗାଇସ୍, ବହୁତ ଖତରନାକ ଜାଗା ଇଏ। ଚାଲନ୍ତୁ ଗାଇସ୍, ଏବେ ଯିବା ଉପରକୁ। ମାନେ ସେପଟର ଗାଇସ୍ ଲୋକ 5-6ଟା ଖଣ୍ଡେ ଟ୍ରେନ୍ରୁ ଲୋକ ଖସିକି ମାନେ ଏକ୍ସପାୟାର୍ଡ କରିଯାଇଥିଲେ। ଚାଲନ୍ତୁ ଗାଇସ୍, ଯିବା। ଗାଇସ୍, ବହୁତ ଜୋର ଡର ମାରିଲାଣି ବି। ଦେଖିବା ତ ମୋ ଜିଦ୍ ହାଲତ, ସେ ବାନ୍ତି ଶାନ୍ତି କରିକି ଆଉ ମାନେ ଇଏ ହେଲାଣି।
ଦେଖିପାରୁଥିବେ, ଆମର ନୂଆ ପୋଲ ହେଇଛି ଗାଇସ୍। ଏଇ ନୂଆ ପୋଲର ମୁଁ ଭାବୁଛି ଯେଉଁ ଟ୍ରେନ୍ ଲୋକ ଖସିଲେ ବଳି ମାଗିଥିଲା ସିଏ, କାରଣ ଗାଇସ୍ ପୋଲ କାମ ମାନେ ବଳି ମାଗିଥିବ। ଗାଁ ମାନେ ଏଠି ଗୋଟେ ଗାଁ ଅଛି, ସେପଟର ଗାଁଟାର ମାନେ କୁହନ୍ତି ଯେ ପୋଲ କାମ ମାନେ ବଳି ମାଗନ୍ତି। ବହୁତ ଖତରନାକ ପୋଲ ଇଏ, କରାଣ୍ଡିଆ ପୋଲ। ଏତେ ଖୋଜିଲା ପରେ ଆମର ଦେଖାହେଲେ ଗୋଟେ ଭାଇ, ସିଏ ଆମର ରେଲୱେ ଜଗୁଛନ୍ତି, ଏଠି କାମ ହେଉଛି ବୋଲିକି ସେ ଭାଇ ଜଗୁଛନ୍ତି। ଆମର ଟିକେ ସାହସ ମିଳିଗଲା ବି।
ଗାଇସ୍, ଯାହା ହଉ, ଆମ ରେଲୱେ ଭାଇ କହିଲେ ଏଇ ଘର ତମେ ରହିଯିବ। ଆଉ ଘରେ ଯେଉଁ ଲାଇଟ୍ ମାରିଛି ଗାଇସ୍, ସେଇଠି ଆମେ ରହିବା। ଆଉ ରେଲୱେ ଭାଇ ଅଛନ୍ତି, ଆଉ କିଛି ଏତେ ଡର ଲାଗେ ନା।
ଏପଟର ମୁଁ କାହିଁ ଏତେ ଇଚ୍ଛା ମୋତେ ମାନେ ଇଏ ବି ହେଉନାହିଁ। ଅରୁଣ, ଆଗକୁ ଯା ଚା।
ଆଚ୍ଛା, ଚାଲ।
କିଛି ନାହିଁ।
ନଥିବେ, କିଛି ନାହିଁ।
ଗାଇସ୍, ଦେଖିପାରୁଥିବେ ସେପଟେ କି ଖସ ଖସ କରୁଛି ନେଇ ଗାଇସ୍।
ଆଉ ଦେଖିବୁ ତ, ଏଠି ଲାଇଟ୍ ମାରିଲୁ କିଏ?
ଗାଇସ୍।
ଲାଇଟ୍ ମାରିଲୁ।
ଗାଇସ୍।
ଆରେ, ଏଠି କିଏ ରେ?
କିଏ ସେଠି ଭାଇ?
ଏଠି କିଏ ରେ?
ବିଲିଭ୍ କରିନଥିଲି ବି ଏପଟରେ କିଏ ମାନେ ଦେଖା ବି ଗଲାନି କ୍ଲିୟର। ଆମେ କିଏ ବି କିଏ କହିଲେ ଶୁଣା ବି ଗଲାନି ଗାଇସ୍। ଯାହା ହଉ ଗାଇସ୍, ସେପଟରେ ଆମର ଗୋଟେ ଭାଇ ବି ଅଛନ୍ତି, ରେଲ୍ ଲାଇନ୍ ଭାଇ। ସିଏ ଆମେ ଯାଉଛୁ, ସିଏ ଆଜି ମାନେ ତାଙ୍କ ଡ୍ୟୁଟି ବି କରୁଛନ୍ତି ଏଠି। ଆଉ ଆମକୁ ବି ଗାଇସ୍, ଏଠି ବି ପୁଲିସ ଆସି ମାନେ କହିଲେ ଯେ ଏଠି ରହିତେ ଜାଗା ନାହିଁ। ମାନେ ଆଗରୁ ବି ଗାଇସ୍ ଆକ୍ସିଡେଣ୍ଟ ଏକା ହେଇଛି ବି, ମାନେ ଲୋକ ଖସିଛନ୍ତି ବି, ସେମାନେ ବି ମନା କରୁଛନ୍ତି ଏଠି ରୁହନି। ଯାଉ ଗାଇସ୍, ଆମେ କହିଲେ ଭାଇ ଭିଡ଼ିଓ ବନେଇତେ ଆସିছে ଏତେ ଦୂରରୁ, ଆମେ ଟିକେ କଥାବାର୍ତ୍ତା କହିକି ଏବେ ଖାଲି ଗୋଟେ ରାତି କଟିଗଲେ 4ଟା 5 4ଟା 4:30 ଖଣ୍ଡେ ଆମେ ଏଠୁ ବାହାରି ଯିବା ବି ଗାଇସ୍। ଗାଇସ୍, ମୋତେ ବହୁତ ଜୋରେ ବି ଡର ମାଡ଼ୁଛି ଗାଇସ୍। ଗାଇସ୍, ଚାଲନ୍ତୁ ଏବେ ଆମେ ଯାଇକି ରୋଷେଇବାସ କରିକି ଖାଇଦେବା।